ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିନିକା ଠାରେ କଂଗ୍ରେସ ତରଫରୁ ସଙ୍କୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ବ୍ଲକ କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର ହୋତାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସ୍ଥାନୀୟ ତହସିଲ ଅଫିସ ଛକଠାରୁ ସଙ୍କୀର୍ତ୍ତନ ତାଳେ ତାଳେ ଶୋଭାଯାତ୍ରାରେ ଗଡ଼ ଭିତରସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସେଠାରେ ରୀତିନୀତି ଅନୁଯାୟୀ ତିନି ଦିଅଙ୍କୁ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ପରେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ମହାପ୍ରଭୁଙ୍କ ଅଳଙ୍କାର ଗଣତି କମିଟି କରାଯାଉ, ଭଣ୍ଡାର ଘର ମରାମତି, ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ ଜମି ଓ ଚାଷୀଙ୍କ ଚାଷ ଜମିକୁ ଫେରସ୍ତ କରାଯାଉ ଆଦି ପ୍ରତିବାଦ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ବିନୋଦ ପାତ୍ର, ସଂଗ୍ରାମ କେଶରୀ ନାୟକ, ନରେନ୍ଦ୍ର ସାହୁ, ପ୍ରଦୀପ ସେଠୀ, ସ୍ୱପ୍ନେଶ୍ୱର ପୃଷ୍ଟି ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ସାରା ଓଡ଼ିଶାରେ ଆମର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଜଗନ୍ନାଥଙ୍କର ଯେନ୍ ଅମୃତଭାଣ୍ଡ ଯେନ୍ ଜମିନ ଯେନ୍ ବିକ୍ରି କରିଦେଇଛନ୍ ଏବଂ ସୁନା ଅଳଙ୍କାର ଯେନ୍ ରହୁଛେ, ତାଙ୍କର ଯେନ୍ ଆମର ଚାବି ହଜି ଯାଇଛି, ଚାବି ହଜି ଯାଇଛି ବୋଲୁଛନ୍, ଆର୍ ଯେନ୍ ଚତୁଃପାର୍ଶ୍ୱ ଦ୍ୱାର ଯେନ୍ ନାଇଁ ଖୋଲା ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ, ତାର ପ୍ରତିବାଦରେ ଆମେ ଆଜି ଜଗନ୍ନାଥ ମନ୍ଦିର ସାରା ଓଡ଼ିଶାରେ ଏବଂ ସୋନପୁର ଜିଲ୍ଲା ବିନିକା ବ୍ଲକରେ ମଧ୍ୟ ହେଇଛି। ଆଜି ଗର୍ବିତର ଜଗନ୍ନାଥ ମନ୍ଦିରରେ ଆମେ ସଂକୀର୍ତ୍ତନ କରିଛୁ ଯେ ସଦ୍ବୁଦ୍ଧି ସଦ୍ଜ୍ଞାନ ନବୀନ ପଟ୍ଟନାୟକକେ ଦଉନ୍, ଯେ ନବୀନ ପଟ୍ଟନାୟକ ଜମିନଟା ଫେରସ୍ତ କରିଦଉନ୍। ଡିମାଣ୍ଡ ହେଉଛି ଗୋଟେ, ଯେହେତୁ ଜଗନ୍ନାଥ ହେଉଛନ୍ ଆମର ଏଇଟା ଜଗନ୍ନାଥ ମାଟି ଓଡ଼ିଶା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ ଆମର ହେଉଛନ୍ ମୁଖ୍ୟ, ତାଙ୍କର ଜମିନ ଯେନ୍ ବିକ୍ରି କରିଦେଇଛନ୍, ସେଥିଲାଗି ଆଜି ଆମେ ବିନିକା ବ୍ଲକରେ ନଗର ଏବଂ ବ୍ଲକ ତରଫରୁ ଆମେ ଜଗନ୍ନାଥ ମନ୍ଦିରରେ ଆଜି ସଂକୀର୍ତ୍ତନ କରିଛୁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.